ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୌରଶଙ୍କର ପାର୍କରେ, ଯୋଉଠାରେ କି ଗୋଟେ ପରେ ଗୋଟେ ମେଢ ବର୍ତ୍ତମାନ ଯାଉଛି ଏଇ ରୁଟ୍ ଦେଇକି ଦେବୀଗଡ଼ା ଅଭିମୁଖେ।
ମଞ୍ଚାସୀନ ହେବା ପାଇଁ ଆମର ଭାରତୀୟ ଜନତା ପାର୍ଟି ମଞ୍ଚାସୀନ ହେବା ପାଇଁ ଏବଂ ଯାହାଙ୍କ ନେତୃତ୍ୱ ଯିଏକି କଟକର ଅପା ବୋଲି କହନ୍ତି ଆମେ ସମସ୍ତେ, ଯିଏକି ସମସ୍ତେ ସମସ୍ତଙ୍କୁ ନିଜ ଭାଇ, ନିଜ ବନ୍ଧୁ, ନିଜ ଗୁରୁଜନ ବୋଲି ବହୁତ ଭଲ ପାଆନ୍ତି, ସ୍ମୃତି ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏହି ସଭାଟା ସୁନ୍ଦର ଭାବରେ ଆୟୋଜନ ହେଇଛି।
ଇଏ ଦେଖିପାରୁଥିବେ ବର୍ତ୍ତମାନ କାଳିଆ ଦଳନ ଯୋଉ ମେଢଟି ସାହିର ଆସୁଛି। କାଳିଆ ଦଳନ ଦେଖନ୍ତୁ, ଚାନ୍ଦି ମେଢ ଏବଂ ସୁନା ମୁକୁଟରେ କାଳିଆ ଦଳନ ବିରାଜମାନ ହେଇଛନ୍ତି। ଅତି ଚମତ୍କାର ଭାବରେ ସାଜସଜ୍ଜାରେ ବର୍ତ୍ତମାନ ଠାକୁରଙ୍କୁ ବିଦାୟ ଦିଆଯାଉଛି। ଇଏ ହେଉଛି ଭାଇଚାରାର ସହର କଟକରେ ସବୁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ
ତେଣୁ ମୁଁ ସାର୍ଥକ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ।
ସମସ୍ତେ ସାମିଲ ହୋଇଛନ୍ତି ଏଇ ମେଲାଣି ଦେବାକୁ, ମାଆଙ୍କୁ ବିଦାୟ ଦେବାକୁ।
ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ବିଜେପିର ମହିଳା ମୋର୍ଚ୍ଚା ନେତ୍ରୀ ସୁଜାତା ଅପା ଆମ ପାଖରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ସ୍ମୃତି ଅପା।
କାରଣ ମା ବର୍ଷକ ଥରେ ଧରାବତରଣ କରିଥିଲେ, ଏବେ ମାଆଙ୍କ ବିଦାୟ ସମୟ ଆସିଛି। ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଛି, କିନ୍ତୁ ସମସ୍ତେ ଏ ବିଧିର ବିଧାନକୁ ସମସ୍ତେ ମାନି ବିଦାୟ ଦେଉଛନ୍ତି। ଏ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଚାନ୍ଦି ମେଢ଼ ସହ ସୁନା ମୁକୁଟରେ ପୂଜା ପାଉଛନ୍ତି।
ଆମ ପାଖରେ ଆଉ ଜଣେ ଅଛନ୍ତି ମରକଜ ଆମର ମଣ୍ଡଳ ସଭାପତି ସନ୍ଦୀପ ଭାଇ,
ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛନ୍ତି ବିଭିନ୍ନ ରୁଟ୍ରେ।
ଜଣେ ଜିତୁ ଭାଇ, ଦି ଜଣ ଆମର ପାର୍ଟିର ଯୁବ ଏବଂ ଦୃଢ଼ ନେତା ଆମ ମଞ୍ଚରେ ଅଛନ୍ତି।
ଆମେ ଯଦି କହିବା, କଲେଜ ଛକ ପଟୁ ଗୁଡ଼ିକ ଆସୁଛନ୍ତି, କଲେଜ ଛକ ଦେଇ ମଙ୍ଗଳାବାଗ ଦେଇ ନୂଆପଡ଼ା, ତା ପରଠୁ ଯଦି କହିବା ବକ୍ସି ବଜାର ପରେ ଆମେ ଯଦି କହିବା ସିଧାସଳଖ ଆସି ବର୍ତ୍ତମାନ ଗୌରଶଙ୍କର ପାର୍କରେ ପହଞ୍ଚୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଗକୁ ଆଗକୁ ବଢି ଚାଲିବ।
ସାର୍ଥକ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆମ ପାଖରେ ଆଉ ଜଣେ ମଣ୍ଡଳ ସଭାପତି ବିକି ଭାଇ ଆସି ପହଞ୍ଚନ୍ତି।
କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ବିକି ଭାଇ ଆମ ପାଖରେ ଅଛନ୍ତି।
ଯେଉଁମାନେ ଆସୁଛନ୍ତି ଏଠାରେ ରହି ଦର୍ଶନ କରୁଛନ୍ତି ମାଙ୍କର
ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ଥକ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ।
ଓଡ଼ିଶା ଉତ୍କଳବାଣୀ ପରିବାର ତରଫରୁ 2025 ଭସାଣି ମହୋତ୍ସବରେ ସାର୍ଥକ ପୂଜା କମିଟିର
ଆମ ପାଖରେ ଆସି
କଟକ ଦଶହରା ଆପଣ ଦେଖିଥିଲେ?
ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟଙ୍କୁ
ସାର୍ଥକ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି।
ଆଚ୍ଛା, ଏଇ ଯୋଉ ମେଢ ଗୋଟେ ପରେ ଗୋଟେ ଗୋଟେ ରୁଟ୍ ଦେଇ ଯାଉଛି, କେମିତି ଲାଗୁଛି?
ମଞ୍ଚାସୀନ
ଭଲ ଲାଗୁଛି। ସମସ୍ତେ ଦେଖନ୍ତୁ, ଏଠି ମଧ୍ୟ ଲୋକମାନେ ବସିକି ମଧ୍ୟ ଦେଖୁଛନ୍ତି ମାଙ୍କର ମେଲାଣି ପର୍ବ।
ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍ଥକ ପୂଜା କମିଟିର,
ଓଡ଼ିଶା ଉତ୍କଳବାଣୀ ପରିବାର
ଗୋଟେ ପଟେ ଭାଇଚାରାର
ତାଙ୍କୁ ଅନୁରୋଧ କରିବି ଦି ପଦ କହିବା ପାଇଁ।
ତରଫରୁ 2025 ଭସାଣି ମହୋତ୍ସବରେ ଓଡ଼ିଶା ଉତ୍କଳବାଣୀ ପରିବାର ସାର୍ଥକ ପୂଜା କମିଟିର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟଙ୍କୁ ବିନୀତ ଅନୁରୋଧ, ସେମାନେ ମଞ୍ଚାସୀନ ହୁଅନ୍ତୁ, ଏହି ଭସାଣି ମହୋତ୍ସବକୁ
ସହର, ଗୋଟେ ପଟେ ସମ୍ବର୍ଦ୍ଧନା ଉତ୍ସବ ଏବଂ ଆଉ ଗୋଟେ ପଟେ ମେଢ ଗୁଡ଼ିକ ପାରମ୍ପରିକ ଢଙ୍ଗରେ ଧୀରେ ଧୀରେ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତ ଦଳ ସମସ୍ତେ
ଧନ୍ୟବାଦ,
ଆହୁରି ସୁଦୃଢ଼ ସୁନ୍ଦର କରନ୍ତୁ।
ଧନ୍ୟବାଦ କରୁଛୁ ସମ୍ବର୍ଦ୍ଧନା ମଞ୍ଚ ସମସ୍ତ ଗୁରୁଜନମାନେ ଏବଂ ଆମକୁ ସାର୍ଥକ କମିଟିର ସଭାପତି ଦିଲ୍ଲୀପ କୁମାର ଜେନା ତ ଖୁସି ହେଇଛନ୍ତି ଯେ ଆମର ସାର୍ଥକ ପୂଜା କମିଟି ଗୋଟାଏ ନୂଆ ବଜାର ଏରିଆରୁ ଆସୁଛି, 51 ନମ୍ବର ୱାର୍ଡ଼ରୁ ସକାଳ 7ଟାରୁ ଆସିଛନ୍ତି, ଆଜି
କାର୍ଯ୍ୟ କରାଯାଉଛି। ତେଣୁ ଇଏ ଦେଖିପାରୁଥିବେ ପାରମ୍ପରିକ ବାଦ୍ୟଯନ୍ତ୍ର, ଏଥର ଡିଜେ ମୁକ୍ତ ଭସାଣି, ଯାହା ପ୍ରଶାସନ ପକ୍ଷରୁ
ନୂଆ ବଜାର ସଭାପତି ଓ ସମ୍ପାଦକଙ୍କୁ ବିନୀତ ଅନୁରୋଧ, ଦଳ କରନ୍ତୁ, ସନାତନ ମଞ୍ଚ।
ପହଞ୍ଚିଛୁ 7ଟା ପାଖାପାଖି ହେଲା। ଏ ମାଙ୍କ ମେଲାଣିରେ ବହୁତ ଧନ୍ୟବାଦ କରୁଛୁ। ଆପଣମାନେ ସମବେତ କରି ଆମ ଗ୍ରାମର ଏବଂ ଆମ ପୂଜା କମିଟିକୁ ଆପଣ ସମ୍ବର୍ଦ୍ଧିତ କରିଛନ୍ତି, ଧନ୍ୟବାଦ କରୁଛି ମ୍ୟାଡ଼ାମ ଏବଂ ସମସ୍ତ ଏବଂ
Thank you. ଯିବା once more ଗୋଟେ ସୁନ୍ଦର ଗୀତ ପୁଣି ଥରେ, ମୁଁ ଏମିତିକା ଜହ୍ନ, ମୁଁ ଏମିତିକା ଜହ୍ନ।
ମାଙ୍କ ଦର୍ଶନ କରୁଛନ୍ତି, କାରଣ ମା ଆସିଛନ୍ତି,
ତ ଶିବ ପବିତ୍ର ମା ଦୁର୍ଗାଙ୍କ ଯାତ୍ରା ଅବସରରେ
ବଞ୍ଚିତ ନ ହେବେ, ସମସ୍ତେ ଧାଇଁ ଆସିଛନ୍ତି ଏବଂ ଏଇଭଳି ଭାବରେ ଜନସମୁଦ୍ର ପୁରା ରୁଟ୍ ଦେଇକି ମାଙ୍କ ମେଢ଼ ଗୁଡ଼ିକ ଯାଉଛି, ଧୀରେ ଧୀରେ ଅଗ୍ରସର ହେଉଛି ଦେବୀଗଡ଼ା ଅଭିମୁଖେ।
ଏମିତିକା ଜହ୍ନ।
ତେଣୁ ସମସ୍ତେ ଆସୁଛନ୍ତି, ମାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ, ଆମେ ଯେତେ ବାଟ ପର୍ଯ୍ୟନ୍ତ ଦେଖୁଛୁ ପୁରା ଜନସମୁଦ୍ର ପାଲଟିଛି। ଆମେ ବର୍ତ୍ତମାନ ଅଛୁ ଏଇ ଯୋଉ ଗୌରଶଙ୍କର ପାର୍କ, ଜନସମୁଦ୍ର ଲୋକଙ୍କର।
କିଛି କହିବ?
ଆରେ ତମେ କହୁନା।
ମୁଁ କହିବି? ଓକେ।
ସେ ଦେଖେଇ ସାରିଲେଣି। ବର୍ତ୍ତମାନ ମୁଁ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଜଣାଉଛି ଯେ କଟକକୁ ଆସି ସେ ନିଜର ଜୀବନ ଯାତ୍ରା ଆରମ୍ଭ କରିବା ପରେ
ଧନ୍ୟବାଦ କରୁଛି ଭାଇଚାରା ଧନ୍ୟବାଦ।
ଯୋଉଟାକି ଆପଣମାନେ ଆଉ କଟକରେ ଯୋଉ ଏଇ ମେଲାଣି ଉତ୍ସବ, ଦୁର୍ଗା ମାଙ୍କର ମେଲାଣି ଉତ୍ସବ, ଏ ଗୋଟେ ଓଡ଼ିଶା ଭିତରେ ଗୋଟେ ଅନ୍ୟତମ।
ଓଡ଼ିଶାକୁ ଏକ ବରପୁତ୍ର ଦେବା ପାଇଁ ସେ ଯୋଗ୍ୟ ଏବଂ ଆଜି ଆମେ ଯାହାକୁ ଛୋଟ ପିଲା ମନେ କରୁଛୁ, ଗୋଟେ ସମୟ ଆସିବ ସିଏ ଓଡ଼ିଶା କ୍ରୀଡ଼ା ଜଗତରେ ରାଷ୍ଟ୍ରୀୟ ସ୍ତରରେ ନିଜ ନାଁକୁ, ଓଡ଼ିଶାର ନାଁକୁ ବିକଶିତ କରିବେ ଏବଂ ନିଜର ପିତାମାତାଙ୍କ ନାଁକୁ ରୋଶନ କରିବା ସହିତ ଆମ ଓଡ଼ିଆ ଜାତିକୁ ଗର୍ବିତ କରିବେ ବୋଲି ଆଶା
ଏଇ ଯୋଉ ପର୍ବ, ଏ ପର୍ବରେ ଯଦି ସମ୍ବର୍ଦ୍ଧନା ନଥାଏ, ଭାଇଚାରା ସୃଷ୍ଟି ହୁଏନି। ଏଇ ଯୋଉ ଭାଇଚାରାକୁ ବାନ୍ଧି ରଖିବା ପାଇଁ ଆମର ସ୍ମୃତି ଅପା, ଯିଏ ଭାରତୀୟ ଜନତା ପାର୍ଟିର ଆମର ପୂର୍ବତନ ସଭାନେତ୍ରୀ, ଏ ଯୋଉ ଆରେଞ୍ଜ କରିଛନ୍ତି, ଇଏ ଗୋଟେ ଦିଗ୍ଦର୍ଶନ ଦଉଛନ୍ତି କଟକର ଭାଇଚାରା ଗୋଟେ ଅନନ୍ୟ ପ୍ରତିଭା ଏବଂ ଏଇଟା କରାଗଲେ ଗୋଟେ ଭାଇଚାରା ଆହୁରି ବଢିବ।
ପାଗ ମଧ୍ୟ ଅନୁକୂଳ ରହିଛି।
ଏବଂ ଅପେକ୍ଷା ରଖି ଆଜି ଭସାଣି ଶୋଭାଯାତ୍ରାରେ ମୁଁ ମାଙ୍କ ପାଖରେ ବରପୁତ୍ର ସଦୃଶ୍ୟ ଶୈଳେନ୍ଦ୍ର ପାଇଁ କାମନା କରୁଛି।
ପାଗ ବି ବହୁତ ଅନୁକୂଳ। ଭଗବାନଙ୍କର ମାଙ୍କର ଯୋଉ ଶକ୍ତି, ସେ ଶକ୍ତିରେ ଆଜି ଯୋଉ ଟିଭି ସବୁଥିରେ କହିଲା ପରେ ଯେ ବନ୍ୟା ବାତ୍ୟା ହବ, କିନ୍ତୁ ଦେଖିଲେ ବାତ୍ୟା ଫାତ୍ୟା କିଛି ହେଲା ନାହିଁ। ସେଥିପାଇଁ ବହୁତ ଭଲ, ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ଏଇ ଯୋଉ ଷ୍ଟେଜ, ଏଇ ମଞ୍ଚ ବନ୍ଧା ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ରାଜ୍ୟ ସଭାନେତ୍ରୀ ସ୍ମୃତି ଅପା, ପୁରା ଅନନ୍ୟ ପ୍ରତିଭା, ଅନନ୍ୟ।
ଧନ୍ୟବାଦ ଅପା, ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ
ଧନ୍ୟବାଦ।
ଯେମିତି ଶୁଣୁଥିଲେ ସ୍ମୃତି ଅପାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଏବଂ ମୋ ପ୍ରିୟ ସ୍ମୃତି ଅପାଙ୍କ ଦ୍ୱାରା ଆୟୋଜିତ ସୁନ୍ଦର ସମ୍ବର୍ଦ୍ଧନା ସଭାରେ ଚାରତଳ ପୂଜା କମିଟିକୁ ସମ୍ବର୍ଦ୍ଧନା କରାଯାଇଛି ଏବଂ ତା ସହିତ ସମସ୍ତ ଯୁବକମାନେ ସୁନ୍ଦର
ଏକ ବ୍ରହ୍ମପୁରର ସହର, ଭାଇଚାରାର ସହର, ଆଧୁନିକର ସହର,
ନାଚରେ ମେଢ଼କୁ ଆଗେଇ ନେଇ ଚାଲିଛନ୍ତି। ଚାରତଳ ପୂଜା କମିଟି ଯିଏକି ସୁନ୍ଦର ଭାବରେ ନାଚ ଏବଂ ବ୍ୟାଣ୍ଡ ସହିତ।
ଭାରତବର୍ଷର ସୁପରିଚିତ ସହର ଏ ହେଉଛି କଟକ। ଏଠି ସମସ୍ତେ ନିଜ ନିଜ ଭିତରେ ଭ୍ରାତୃଭାବ, ସ୍ନେହଭାବ ଆଦାନ ପ୍ରଦାନ କରିଥାନ୍ତି। ଏହା ଓଡ଼ିଶା କାହିଁ, ସାରା ଭାରତ ମଧ୍ୟ ପରିଚିତ ଭାଇଚାରା ସହର କଟକ ସହର। ତାହି ପରିପ୍ରେକ୍ଷୀରେ ଆଜି ଭସାଣି ଉତ୍ସବରେ ତାଇ ଓଡ଼ିଶା ଉତ୍କଳ ବାହିନୀ ସମାଜ ପରିବାର ତରଫରୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛୁ। ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣ, ଓଡ଼ିଶାର ପୁରପଲ୍ଲୀରୁ ଆସିଥିବା ସମସ୍ତ ଦର୍ଶକ ମାନଙ୍କୁ ଓଡ଼ିଶା ଉତ୍କଳ ବାହିନୀ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଆଉ ଯେମିତି ଶୁଣୁଥିଲି ଯେ
ଧନ୍ୟବାଦ ଦେବୀ ଗଣମାଧ୍ୟମ ଏବଂ ଚାରତଳ ପୂଜା କମିଟିର ଯୁବକମାନେ ନାଚି ନାଚି ଆଗକୁ ବଢି ଚାଲିଛନ୍ତି।
ଆମେ ଖଟିଆର ଇଏ ହେଉଛି
ଧନ୍ୟବାଦ ଦେବୀ ଯିଏକି
ନକ୍ଷତ୍ର ଟିଭିର ସାମ୍ବାଦିକ ଭାଇଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ।
ତମାମ ଜାରି ରହିବ।
ଧନ୍ୟବାଦ ଦେବୀ ନକ୍ଷତ୍ର ଟିଭିର ବଡ଼ ଭାଇ, ଯିଏକି କଟକର ବଡ଼ ପୂଜା ଦଶହରାର ବିସର୍ଜନକୁ।